ୟୁକ୍ରେନ୍ ରୁଷ ଯୁଦ୍ଧ ପରିପ୍ରେକ୍ଷୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପୁତିନଙ୍କଠାରୁ ୟୁକ୍ରେନ୍ ସମ୍ପର୍କରେ ସବିଶେଷ ଅବଗତ ହୋଇଛନ୍ତି ମୋଦି। ରୁଷିଆ ଏବଂ ନାଟୋ ମଧ୍ୟରେ ଥିବା ଦୀର୍ଘ ଦିନର ବିବାଦ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କରି ସମାଧାନ କରାଯାଇ ପାରିବ ବୋଲି ମୋଦି କହିଛନ୍ତି। ସମସ୍ତ ପକ୍ଷ କୂଟନୈତିକ ବୁଝାମଣା ଏବଂ ଆଲୋଚନା ଆରମ୍ଭ କରିବାକୁ ଆହ୍ୱାନ କରିଛନ୍ତି ମୋଦି। ସେ କହିଛନ୍ତି, ଏପରି ହେଲେ ଉତ୍ତେଜନାକୁ ଥମାଇ ଦିଆଯାଇପାରିବ। ସେପଟେ ୟୁକ୍ରେନ୍ରେ ରହିଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ପ୍ରସଙ୍ଗରେ ଚିନ୍ତା ବ୍ୟକ୍ତ କରି ପୁତିନଙ୍କୁ ଅବଗତ କରାଇଛନ୍ତି ମୋଦି। ସେମାନେ ଯେଉଁଭଳି ସୁରକ୍ଷିତ ଭାବେ ଭାରତ ଫେରିଆସିବେ, ସେଥିପାଇଁ ଭାରତ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ମୋଦି କହିଛନ୍ତି। ଆଞ୍ଚଳିକ ସ୍ୱାର୍ଥ ପ୍ରସଙ୍ଗରେ ଉଭୟ ଦେଶର କୂଟନୈତିକ ଟିମ୍ ନିୟମିତ ଯୋଗାଯୋଗରେ ରହିବେ ବୋଲି ଉଭୟ ମୋଦି ଓ ପୁତିନ ରାଜି ହୋଇଥିବା ପିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପ୍ରସଙ୍ଗରେ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ବସିଥିଲା। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଏହି ବୈଠକରେ ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ଭାରତର ଆଭିମୁଖ୍ୟ କ'ଣ ରହିବ ସେ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଯୋଗ ଦେଇଥିଲେ।